ସରିଲା ବର୍ଷାଙ୍କ ବାହାଘର। ପଣା ସଂକ୍ରାନ୍ତି ଦିନ ମୁଣ୍ଡରେ ଓଢ଼ଣା ଟାଣି ଶାଶୁ ଘରକୁ ଗଲେ ବର୍ଷା ପ୍ରିୟଦର୍ଶିନୀ। ହଁ, ଲୋକେ କହୁଛନ୍ତି ଯେ ଗତକାଲି ରାତିରେ ଶାଶୁ ଘରରେ ପାଦ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନାଲି ଶାଢ଼ୀ, ନାଲି ଚୁଡ଼ି ପିନ୍ଧି ବୋହୂ ବେଶରେ ସଜେଇ ହୋଇ ଶାଶୁ ଘରେ ପହଞ୍ଚିଛନ୍ତି ବର୍ଷା। ଆଉ ଶାଶୁ ଘରେ ପହଞ୍ଚିବା କ୍ଷଣି ହିଁ ବର୍ଷାଙ୍କୁ କରାଯାଇଥିଲା ସ୍ୱାଗତ। ଆଉ ସେ ସ୍ୱାଗତ ସମୟରେ ବର୍ଷାଙ୍କର ମନେ ପଡ଼ିଯାଇଥିଲା ଅନୁଭବଙ୍କ କଥା। ଯଦିଓ ବର୍ଷା ଏବେ ସବୁ ଭୁଲି ଯାଇଛନ୍ତି, ସବୁ ପଛ କଥା ଭୁଲି ଯାଇଛନ୍ତି, ଅନୁଭବକୁ ବି ଭୁଲି ଯାଇଛନ୍ତି, ତଥାପି କେଉଁଠି ନା କେଉଁଠି କାମ ବେଳେ ବର୍ଷାଙ୍କ ହୃଦୟରେ ଆସିଯାଆନ୍ତି ଅନୁଭବ। ଯାହା ହେଉନା କାହିଁକି, ଏବେ ସରିଛି ବର୍ଷାଙ୍କ ବାହାଘର। ପଣା ସଂକ୍ରାନ୍ତି ଦିନ ପଡ଼ିଛି ବର୍ଷାଙ୍କ ହାତଗଣ୍ଠି। ତେବେ ଏଯାଏଁ ଆସିନି ବର୍ଷାଙ୍କର ଜୀବନସାଥୀଙ୍କ ଫଟୋ। କିଏ ହୋଇଛନ୍ତି ବର୍ଷାଙ୍କ ଜୀବନସାଥୀ, କାହା ନାଁରେ ବର୍ଷା ପିନ୍ଧିଛନ୍ତି ସିନ୍ଦୁର, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଜଣାପଡ଼ିଛି ଯେ ବର୍ଷା କୁଆଡ଼େ ବାହା ହେଇସାରିଛନ୍ତି, ତାହା ଲୋକେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ବାହା ହୋଇଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନାଲି ଶାଢ଼ୀ ପିନ୍ଧି ବୋହୂ ବେଶରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ବର୍ଷା। ଏମିତି ତ ବର୍ଷା ଦେଖିବାକୁ ଖୁବ୍ ସୁନ୍ଦର। ବର୍ଷାଙ୍କ ଢଳଢଳ ଆଖି, ବର୍ଷାଙ୍କ ସେ ସୁନ୍ଦର ହସ ବର୍ଷାଙ୍କୁ ଆହୁରି ସୁନ୍ଦର କରିଦିଏ। ତେବେ ବର୍ଷାଙ୍କୁ ଯିଏ ବି ପାଇଛି, ସେ ନିଜକୁ ଖୁବ୍ ଧନ୍ୟ ବୋଲି କହୁଛି ବୋଲି ଲୋକେ କହୁଛନ୍ତି। ଖାଲି ସେତିକି ନୁହେଁ, ବର୍ଷାଙ୍କୁ ମଧ୍ୟ ଖୁବ୍ ଭଲ ପାଉଛନ୍ତି ତାଙ୍କ ଜୀବନସାଥୀ। ତାଙ୍କ ଶାଶୁ ଘର ଲୋକେ ମଧ୍ୟ ବର୍ଷାଙ୍କୁ ଖୁବ୍ ଭଲ ପାଉଛନ୍ତି। ଆଉ ସବୁବେଳେ ବର୍ଷାଙ୍କ ନାଁ ନେଇ ଝୁରୁଛନ୍ତି। ସବୁବେଳେ କହୁଛନ୍ତି, ବର୍ଷା ଭଳି ଝିଅଟିଏ ଯାହା ଘରକୁ ବୋହୂ ହେଇକି ଆସିଛି, ତା ଘର ଆଜି ହସ ଖୁସିରେ ପୁରି ଉଠିଛି। ବର୍ଷାଙ୍କୁ ପାଇ ଖାଲି ତାଙ୍କ ଜୀବନସାଥୀ ନୁହେଁ, ତାଙ୍କ ଶାଶୁ ଶ୍ୱଶୁର ମଧ୍ୟ ସମସ୍ତେ ଖୁସି ଅଛନ୍ତି। ବର୍ଷାଙ୍କ କଥା ଶୁଣି ସମସ୍ତେ ଖୁସି ଅଛନ୍ତି। ବର୍ଷାଙ୍କ କଥାରେ କଥା ମଧ୍ୟ ହଁ ମାରୁଛନ୍ତି। ଏପରିକି ବର୍ଷାଙ୍କ ମୁହଁରେ ସବୁବେଳେ ହସ ଫୁଟାଇ ରଖିବା ପାଇଁକି ବର୍ଷାଙ୍କ ମାଆଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କେବେ ବି ବର୍ଷାଙ୍କୁ ଆଉ କନ୍ଦେଇବେନି କି କେବେ ବର୍ଷାଙ୍କୁ ଦୁଃଖ ଦେବେନି କି କୌଣସି ଦୁଃଖ କି ବିପଦ ବର୍ଷାଙ୍କର ଛାଇ ମାଡ଼ିବନି, ଏକଥା ପ୍ରତିଶ୍ରୁତି ଦେଇଛନ୍ତି ବର୍ଷାଙ୍କର ଶାଶୁ ଶ୍ୱଶୁର। ଖାଲି ସେତିକି ନୁହେଁ, ବର୍ଷାଙ୍କ ଜୀବନସାଥୀ ମଧ୍ୟ ବର୍ଷାଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି। ସବୁବେଳେ ବର୍ଷା ବର୍ଷା କଥା କହି ଖୁସି ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ଦର୍ଶକ ବନ୍ଧୁ, ବର୍ଷା କେମିତି ଓ କେତେ ଦିନ ଭଲରେ ତାଙ୍କ ଶାଶୁ ଘରେ ରହୁଛନ୍ତି। ବର୍ଷା ମଧ୍ୟ ଏବେ ଚେଷ୍ଟା କରୁଛନ୍ତି କୁଆଡ଼େ ତାଙ୍କ ଶାଶୁ ଘରେ ଖୁବ୍ ଭଲରେ ରହିବେ, ତାଙ୍କ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଭଲରେ ରଖିବେ। ଆଉ ବର୍ଷା ମଧ୍ୟ ଏବେ ଖୁବ୍ ଚେଷ୍ଟା କରୁଛନ୍ତି ଯେ ଯେମିତି ହେଲେ ବି ତାଙ୍କ ଜୀବନସାଥୀକୁ ଏକ ସନ୍ତାନ ଜନ୍ମଟେ ଦେବେ ଆଉ ଅନୁଭବକୁ ଜଣାଇଦେବେ ଯେ ସେ ବି ସନ୍ତାନ ଜନ୍ମ କରିପାରନ୍ତି। ହଁ, ଦିନେ ଅନୁଭବ ତାଙ୍କ ମୁଣ୍ଡରେ ଦୋଷ ଲଦି ଦେଇଥିଲେ ଯେ ବର୍ଷା କେବେ ମା ହେଇପାରିବେନି, ବର୍ଷା ମା ହେବାକୁ ଅଯୋଗ୍ୟ। ଆଉ ସେଇ କଥା ପ୍ରମାଣ ଏବେ ବର୍ଷା ଖୁବ୍ ଶୀଘ୍ର କରିବେ। ଏପରିକି ଲୋକେ କହୁଛନ୍ତି ଯେ ଜାଗୃତିଙ୍କ ଆଗରୁ ମା ହୋଇଯିବେ ବର୍ଷା। Bureau report, Girija news.